ଶୁକ୍ରବାର ମଧ୍ୟାହ୍ନରେ ନଦୀ ସ୍ରୋତରେ ଭାସିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କ ମୃତଦେହ ଶନିବାର ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଏରସମା ବ୍ଲକ ଆମ୍ବିକି ଗ୍ରାମ ଅକ୍ଷୟ କାଣ୍ଡିଙ୍କ ପୁଅ ଦଶମ ଶ୍ରେଣୀରେ ପଢୁଥିବା ବୁଟୁ କାଣ୍ଡି, ବୟସ 14 ବର୍ଷ ଏବଂ ବିଧାନ କାଣ୍ଡିଙ୍କ ପୁଅ ବିଟେକ୍ ଛାତ୍ର କାହ୍ନା କାଣ୍ଡି, ବୟସ 19 ବର୍ଷ। ଗତକାଲି ମଧ୍ୟାହ୍ନରେ ଗ୍ରାମ ନିକଟରେ ପ୍ରବାହିତ ହଂସୁଆ ନଦୀକୁ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଛାତ୍ର ଦୁଇ ଜଣଙ୍କ ପତ୍ତା ମିଳିନଥିଲା। ତେବେ ଆଜି ସକାଳଠାରୁ ପୁନର୍ବାର ହଂସୁଆ ନଦୀରେ ଉଭୟ ଓଡ୍ରାଫ୍ ଟିମ୍ ଓ ଏରସମା ଅଗ୍ନିଶମ ବାହିନୀ ତଲାସି ଜାରି ରଖିଥିଲା ବେଳେ ସନ୍ଧ୍ୟାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଦୁଇ ମୃତଦେହକୁ ଉଦ୍ଧାର ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏରସମା ବିଡିଓ ଦାଶରଥୀ ଜେନା, ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା ଓ ଏରସମା ଥାନା ଅଧିକାରୀ ପ୍ରାର୍ଥ ପ୍ରୀତମ ବେଉରାଙ୍କ ଉପସ୍ଥିତିରେ ଏରସମା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ଏରସମା ମେଡିକାଲରେ ସଂରକ୍ଷିତ କରି ରଖାଯାଇଛି। ଆସନ୍ତାକାଲି କୁଜଙ୍ଗ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବ। ଏହି ଦୁଃଖଦ ଘଟଣାକୁ ନେଇ ଆମ୍ବିକି ଗ୍ରାମ ସମେତ ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।